ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ଦୁର୍ଘଟଣାରେ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ଆସିଥିବା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ଆହତଙ୍କୁ ଚିକିତ୍ସା ନିମନ୍ତେ ପ୍ରାୟ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। ରବିବାର ଦିନ କଟକରୁ ଚିକିତ୍ସିତ ହୋଇ ଫେରୁଥିବା ଭଳିଆଡାଳ ଗ୍ରାମ ପଞ୍ଚାୟତର ଜମୁବାଣୀ ଗ୍ରାମର ଜିଙ୍ଗି ମୁଣ୍ଡୁରୀ, ତାଙ୍କର ବୟସ 17 ବର୍ଷ ଓ ତାଙ୍କର ପରିବାର ସଦସ୍ୟମାନେ ଏକ ଆମ୍ବୁଲାନ୍ସ ଯୋଗେ କଟକରୁ ଘରକୁ ଫେରିଥିଲେ। ସେମାନେ ଆସିଥିବା ଆମ୍ବୁଲାନ୍ସଟି ସେମାନଙ୍କୁ ମହୁଲଡିଆ ନିକଟରେ ଓହ୍ଲାଇ ଦେଇ ପଳାଇ ଯାଇଥିଲା। ଏଣୁ ସେମାନେ ଏକ ଅଟୋ ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ ବାଟରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋରେ ଥିବା ଜିଙ୍ଗି ମଣ୍ଡୁରୀ, ସବିତା ସମାଟ ବୟସ 12 ବର୍ଷ, ଗାନର ମୁଣ୍ଡୁରୀ ବୟସ 40 ବର୍ଷ, ସେମାନେ ଆହତ ହୋଇ ଚିକିତ୍ସା ପାଇଁ ସେମାନେ ଏକ ଅଟୋ ଯୋଗେ ଚିକିତ୍ସା ପାଇଁ ଦିନ ପ୍ରାୟ 4ଟା ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ମାତ୍ର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରିବାକୁ ଜଣେ ମଧ୍ୟ ଡାକ୍ତର ନଥିଲେ। ଦୀର୍ଘ 2 ଘଣ୍ଟା ଧରି ସେମାନେ ସେହି ଅଟୋରେ ବସି ରହିଥିଲେ। ପରେ ଏହି କଥା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଫୋନ୍ କରିବାରୁ ସେ ବାରିପଦା ଯାଇଥିବା କହିଥିଲେ। ପରେ ଡ୍ୟୁଟିରେ ନଥାଇ ଜଣେ ଡାକ୍ତର ଏହା ଜାଣି ଆହତମାନଙ୍କୁ ଚିକିତ୍ସା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ ପ୍ରାୟ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଆହତମାନେ ଭର୍ତ୍ତି ହେଉଥିବା ବେଳେ ଏପରି ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନାରେ ଜଣେ ମଧ୍ୟ ଡାକ୍ତର ଡ୍ୟୁଟିରେ ନ ରହିବା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ଏ ବିଷୟ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦିବାକର ମାଝୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ରଞ୍ଜନଙ୍କ ମୃତ୍ୟୁରେ ସିବିଆଇ ତଦନ୍ତ ଦାବି। କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ଦାବି କରିଛି ଓସା। ରଞ୍ଜନଙ୍କୁ ହତ୍ୟା କରାଇଥିବା ପରିବାରକୁ ଲୋକେ ଅଭିଯୋଗ କରିବା ସତ୍ତ୍ୱେ ପୁଲିସ ଘଟଣାର ତଦନ୍ତ କରୁନି, ବରଂ ଏହାକୁ ଦୁର୍ଘଟଣାର ରୂପ ନେଇ ହାତ ବାନ୍ଧି ବସିପଡ଼ିଥିବା ସଂଗଠନ ଅଭିଯୋଗ କରିଛି। ରାଜନୈତିକ ଚାପରେ ପୋଲିସ ଏଭଳି କହିଥିବା ଅଭିଯୋଗ ଆଣି ସଂଗଠନ ପକ୍ଷରୁ ଏସ୍ପି ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ଟାଉନ ଥାନାରେ ସଂଗଠନ ଏତଲା ଦେଇଛି। ଏହାଛଡ଼ା ଓସାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଧାୟକଙ୍କ କୁଶପୁତ୍ତଳିକା ତିନିମୁହାଣୀ ଛକଠାରେ ଦାହ କରାଯାଇଛି। ଏହି ଅବସରରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ସ୍ଥାନୀୟ ମୀରାପାଟଣାସ୍ଥିତ ସ୍ୱୟଂ ସେଲିବ୍ରେସନ ମଣ୍ଡପରେ ସୂଚନା ଅଧିକାର ଓ ଲୋକାୟୁକ୍ତ ଆଇନ ସମ୍ପର୍କରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଓସାର ରାଜ୍ୟ ଆବାହକ ଶ୍ରୀ ପ୍ରଧାନ, ଆଇନଜୀବୀ ଚିତ୍ତ ବେହେରା, ଆଇନଜୀବୀ ଶମ୍ଭୁନାଥ ଶର୍ମା ପ୍ରମୁଖ ଯୋଗଦେଇ ସୂଚନା ଅଧିକାର ଆଇନ ଓ ଲୋକାୟୁକ୍ତ ଆଇନ ସମ୍ପର୍କରେ ଉପସ୍ଥିତ ସୂଚନା ଅଧିକାର କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ନରେନ୍ଦ୍ର ଧଳ, ପ୍ରତାପ ଚନ୍ଦ୍ର ମହାନ୍ତି ଓ ସୂଚନା କର୍ମୀମାନେ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମନରେଗା କାର୍ଯ୍ୟରେ ଶ୍ରମିକ ବଦଳରେ ମେସିନ୍ କାର୍ଯ୍ୟ କରିବା ନେଇ ତାରସିଂ ଥାନାରେ ଅଭିଯୋଗ, କିନ୍ତୁ ଏହାର ଖଣ୍ଡନ କଲେ ବ୍ଲକ ପ୍ରଶାସନ ଓ ଜନପ୍ରତିନିଧି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତର ଚାରିଗୋଟି ମନରେଗା ରାସ୍ତା କାର୍ଯ୍ୟରେ ଶ୍ରମିକମାନେ କାର୍ଯ୍ୟ କରିବା ବଦଳରେ ମେସିନ୍ରେ କାର୍ଯ୍ୟ ହେଉଛି ବୋଲି ସରପଞ୍ଚ ନୀଳାଞ୍ଚଳ ଖିଲାରୀ ତାରସିଂ ପୋଲିସ ଥାନାରେ ଲିଖିତ ଏତଲା ଦେବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଶ୍ରମିକମାନେ, ଗ୍ରାମବାସୀ, ବ୍ଲକ ପ୍ରଶାସନ ଓ ପୂର୍ବତନ ସରପଞ୍ଚ ସରିତ ପ୍ରଧାନ ଏହାର ଖଣ୍ଡନ କରିଛନ୍ତି ଓ କହିଛନ୍ତି, ମନରେଗା କାର୍ଯ୍ୟ ଆଜକୁ ଏକ ମାସ ହେବ ଶ୍ରମିକମାନଙ୍କ ଦ୍ୱାରା ହେଉଛି, ମେସିନ୍ର ବ୍ୟବହାର ହୋଇନାହିଁ। ସରପଞ୍ଚ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରି ଅଯଥା ଭିତ୍ତିହୀନ ଅଭିଯୋଗ କରିଛନ୍ତି ବୋଲି ସେ କହିଛନ୍ତି। କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତର ବନ୍ତାଠାରୁ କନ୍ଦବନ୍ତା, ତିରିଗୋଛା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ନୂଆସାହି ରାସ୍ତା, ଆରଡି ରୋଡଠାରୁ କୁମ୍ବିଖାଲ ରାସ୍ତା ଓ ବିଲୁଆମରାଠାରୁ ବରଡ଼ା ତଇଲା ରାସ୍ତା କାର୍ଯ୍ୟ ଚାଲିଛି। ଉକ୍ତ କାର୍ଯ୍ୟକୁ ନେଇ ଶ୍ରମିକମାନଙ୍କ ନାମରେ ନଭେମ୍ବର ମାସ 11 ତାରିଖରୁ ବିଲ୍ ପୈଠ ହୋଇଥିଲେ ମଧ୍ୟ ମାଟି ମୁଠାଏ ପଡ଼ିନାହିଁ। ଅଭିଯୋଗ ହେବା ପରେ ରାତାରାତି ମେସିନ୍ ଲଗାଇ କାର୍ଯ୍ୟ ହେବା ନେଇ ସରପଞ୍ଚ ଶ୍ରୀ ଖିଲାର ଅଭିଯୋଗ କରିଛନ୍ତି।
ଏହାର ତଦନ୍ତ ପାଇଁ ବ୍ଲକ ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, କନ୍ଧମାଳ ସଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଅଧ୍ୟକ୍ଷ ପ୍ରତିନିଧି ଅନାଦି ବେହେରା, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସରପଞ୍ଚ ଉମାଶଙ୍କର ବାରିକ, ଯଶବନ୍ତ ବଲବନ୍ତ ସାହାଣୀ, ହୃଷିକେଶ ନାୟକ, ବିଚିତ୍ର କୁମାର ନାୟକ, ନିର୍ମଳ ନାୟକ, ଧ୍ରୁବସନ ବେହେରା ସମେତ ଭାଗୀରଥୀ ମାଝୀ, ଗୋକୁଳ ଦୋରା, ବିଜୟ ନାୟକ, ପ୍ରମୋଦ କୁମାର ବିଷୋୟୀ, ଅମୀର ସ୍ୱାଇଁ, ରଞ୍ଜିତ ପାତ୍ର ସମେତ ବହୁ ଜନପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ତମ ନାଁ କ'ଣ?
ମୋ ନାଁ ଜିତେନ୍ଦ୍ର ନାୟକ।
କେଉଁ ଗାଁ?
ବନ୍ତା।
ଏଇଟା କେଉଁ ରୋଡ଼ କାମ ଚାଲିଛି?
ଏଇଟା ତାଳତୈଲାଠୁ ଆରଡି ରୋଡ଼ କାମ ଚାଲିଛି।
କେବେଠୁ କାମ କଲେଣି?
ଏ ମାସେ ହେଲା।
ଆଉ କାମର ପଇସା ପତ୍ର ମିଳିଲାଣି?
ନା, କିଛି ମିଳିନି।
ମିଳିନି?
ନା।
କେତେ ଦିନ ଚାଲିବ ଆହୁରି?
ଆରେ କାମ ତ ସରିନି, କାମ ସରିଲା ଯାଏଁ ଚାଲିବ ଆଉ।
ତମ ନାଁ କ'ଣ?
ମୋ ନାଁ ବିଭୂତି ଭୂଷଣ ନାୟକ।
କେଉଁ ଗାଁ?
ଗ୍ରାମ ବନ୍ତା।
ଏଇଟା କେଉଁ କାମ ଚାଲିଛି ଏଇଟା?
ବନ୍ତା ଠାରୁ କନ୍ଧବନ୍ତା ରୋଡ଼।
କେବେଠୁ କଲେଣି?
ମାସେ ହେବ।
ଆଉ କେତେ ଟଙ୍କା ପାଇଲଣି?
ଖାତାକୁ ଆମର ଗୋଟେ 5200 ପରେ ଟଙ୍କା ଆସିଛି, 52 ଆସିଛି। ଆଉ କିଛି ଟଙ୍କା ତ ଆମେ ଏଇ ରାସ୍ତା କାମ କରିକି କମେଇବାକୁ ଚାହୁଁଛୁ, କିନ୍ତୁ ଆମ ପଞ୍ଚାୟତର କିଛି ପ୍ରତିନିଧିମାନେ ଆସି ଆମେ କାମ କରୁଥିବା ବେଳେ ବିରୋଧ କରୁଛନ୍ତି, ତ କାମ ବି ଭଲସେ କରିପାରୁନୁ। ଲକଡାଉନରେ ଘରେ ବସିଥିଲୁ, ଖାଇବାକୁ ପାଉନଥିଲୁ, ଭୋକରେ ପେଟ ମରୁଥିଲା। ଆଜି ଯେତେବେଳେ କାମ କରିବାକୁ ଆସିଛୁ, ପଞ୍ଚାୟତର ପ୍ରତିନିଧିମାନେ ଆସି କିଛି ମନା କରୁଛନ୍ତି, କାମକୁ ବିରୋଧ କରୁଛନ୍ତି, ଯାହାଫଳରେ ସେ କିଛି ଦିନ ତଳେ କିଛି ସ୍ଥାନୀୟ ସରପଞ୍ଚ କିଛି ଲୋକକୁ ଧରିକି ଆସିକି ମାନେ ଆମ ନାଁରେ ମିଛ ନ୍ୟୁଜ୍ କାଢ଼ିଥିଲେ ଯେ ଭୂତ କାମ କରୁଛି।
କିଏ ମନା କରୁଛି?
ଆମେ ତ ସମସ୍ତେ ମିଳିମିଶି କାମ କରୁଛୁ, ସେମାନେ କାମ ଟାଇମ୍ରେ ଆସୁନାହାନ୍ତି, ପେପରରେ କାଢ଼ୁଛନ୍ତି, ସେ ଦୁନିଆ ପ୍ରକାର ବିରୋଧ କରୁଛନ୍ତି।
ତମେ କ'ଣ ପାଠ ପଢ଼ୁଛ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆଉ ଗ୍ରାଜୁଏସନ୍ କଲା ପରେ ଏନ୍ଆର୍ଜି କାମ କରୁଛ?
ଆଜ୍ଞା, ଆଉ ଲକଡାଉନ୍ ତ କୁଆଡ଼େ କିଛି ଯାଇ ହେଉନି, ସରକାର ତ କହିଛନ୍ତି ଏଇ କାମ କରିବାକୁ, ଆମେ କରୁଛୁ, ଆଉ ସ୍ଥାନୀୟ ବାସିନ୍ଦାକୁ ବି କାମ ମିଳିପାରୁଛି।
ଆମ ପ୍ରତିନିଧି ନିରାକାର ସାହୁ ସମସ୍ତ କାର୍ଯ୍ୟ ଓ ଭିଡ଼ିଓ ଉତ୍ତୋଳନ କରି ଆମ ପ୍ରତିନିଧି ସମସ୍ତ କାର୍ଯ୍ୟ ଓ ଭିଡ଼ିଓ ଉତ୍ତୋଳନ କରି ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ ଚାଲିଥିବା ବିଷୟରେ ସରପଞ୍ଚ ନୀଳାଞ୍ଚଳ ଖିଲାରୀଙ୍କୁ ପଚାରିବାରୁ ତାର ଉତ୍ତରରେ ସେ କହିଥିଲେ ଯେ ସେ ଅଭିଯୋଗ ଦେବା ପରେ ରାତ୍ରିରେ ମେସିନ୍ ଲଗାଇ 5 ଦିନ ହେଲା କାର୍ଯ୍ୟ ଚାଲିଥିବା ବିଷୟରେ କହିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ମଙ୍ଗସପୁର କଲ୍ୟାଣ ମଣ୍ଡପରେ ବିଜେପି ମଣ୍ଡଳ ପ୍ରଶିକ୍ଷଣ ଶିବିର ଚାଲିଛି। ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଟାଙ୍ଗରାପାଲି ଜିଲ୍ଲା ପରିଷଦ ରବି କିଷାନ, ସଦର ଜିଲ୍ଲା ପରିଷଦ ସୁଖଲାଲ ମୁଣ୍ଡା, ଜାତୀୟ କାଉନସିଲର ସଭ୍ୟ ପ୍ରେମ ସାଗର ଓରାମ, ବରିଷ୍ଠ ବିଜେପି ନେତା ରଘୁବୀର ପାଣ୍ଡେ, ସସୀମ ପଟେଲ, କମଳ କିଶୋର ନାୟକ, ଉପାଧ୍ୟାୟ ପାଣିଗ୍ରାହୀ କମଳ କିଶୋର ନାୟକ ଓ ବିଜୟ ପଟେଲ ମଞ୍ଚାସୀନ ଥିଲେ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମଣ୍ଡଳ ସଭାପତି ଉଦିତ ଖରସେଲ ଅତିଥି ପରିଚୟ ଦେଇଥିଲେ। ବିଧାୟିକାଙ୍କ ଭାଷଣରେ ସମସ୍ତ ବିଜେପି କର୍ମୀ ସୁଦୃଢ଼ ହେଲେ ବିଜେପି ପାର୍ଟି ଶକ୍ତିଶାଳୀ ହେବ ବୋଲି କହିଥିଲେ। ଏଥିରେ ବେଣୁ ମାଧବ ପଟେଲ, ନଳିନ ପଟେଲ, ବଲ୍ଲଭୀ ନାୟକ, ଜୟରାମ କିଷାନ, ଦିବ୍ୟଲୋଚନ ପଟେଲ, ଅଜୟ କୁମାର ପଟେଲ, ସଞ୍ଜୀବ ସିଂ, ରିଙ୍କୁ ପଟେଲ ଓ ହରିଶଙ୍କର ପଟେଲ ପ୍ରମୁଖ ଆୟୋଜନ ବ୍ୟବସ୍ଥାରେ ସହାୟତା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଜୟନ୍ତପୁର ମାଲପଡ଼ାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 64ତମ ମହାପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଜୟନ୍ତପୁର ସରପଞ୍ଚ ରମଣୀ ଦୁରିଆ, ମୁଖ୍ୟ ବକ୍ତା ସମାଜସେବୀ ଦିଗାମ୍ବର ଦୁରିଆ ଯୋଗ ଦେଇଥିଲେ। ଏହା ସହିତ ଗ୍ରାମର ଅନେକ ଲୋକ ସାମିଲ ହୋଇ ଜୟ ଭୀମ ନାରାରେ କମ୍ପି ଉଠିଥିଲା। ବୈଠକରେ ଆମ୍ବେଦକରଙ୍କର ସଂଘର୍ଷମୟ ଜୀବନ ଉପରେ ଆଲୋଚନା କରାଯାଇଥିଲା। ସରପଞ୍ଚ ରମଣୀ ଦୁରିଆ ବକ୍ତବ୍ୟରେ ନାରୀ ଅଧିକାର ବିଷୟରେ କହିଥିଲେ ଓ ସମାଜସେବୀ ଦିଗାମ୍ବର ଦୁରିଆ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଓ ଅଞ୍ଚଳର ସ୍କୁଲ ବନ୍ଦକୁ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ କାମେଶ ନାଗ ଓ ଗ୍ରାମର ତୀର୍ଥ ନାଗ, ମାଧବ ନାଗ, ରୁଦ୍ର ଗଇନ୍ଥା, ମହେନ୍ଦ୍ର ମାଝୀ, ଯଶବନ୍ତ ଗଇନ୍ଥା, ଉଦ୍ଧବ ନାଗ, ପଦ୍ମନ ଗଇନ୍ଥା, ପୀତବାସ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତେବେ ଆଜି ପାଇଁ ଏତିକି, ନମସ୍କାର।